ଜଗନ୍ନାଥ ମହାପ୍ରଭୁ ଭକ୍ତ ପ୍ରିୟ ମାଧବ, ଭକ୍ତ ମାଧବ, ମାଧବ ହେଉଛନ୍ତି ଭକ୍ତ ପ୍ରାଣ। ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁରେ। ଭଗବାନ ଆପଣ ହେଉଛନ୍ତି ଭକ୍ତ ପ୍ରାଣଧନ ମାଧବ। ଦେଖନ୍ତୁ, ସିଂହଦ୍ୱାରର ଦୁଇଟି ମଣ୍ଡପ, ଗୋଟିଏ ଚାହାଣୀ ମଣ୍ଡପ ଆଉ ଗୋଟିଏ ଭେଟ ମଣ୍ଡପ। ଇଏ ଦୁଇଟି ମଣ୍ଡପର ପରିକଳ୍ପନା। ଭେଟ ମଣ୍ଡପ ଉପର ଡମ୍ବୁରୁ ଉପରେ ମା ଲକ୍ଷ୍ମୀ ସାନ୍ତାଣୀ ବିରାଜିତ ହେବେ। ଏପଟେ ଜଗନ୍ନାଥ ମହାପ୍ରଭୁ ଚାରମାଳର ଉପରି ଭାଗରେ ମହାପ୍ରଭୁ ଅବସ୍ଥାନ କରିବେ। ଜଗନ୍ନାଥ ସଂସ୍କୃତି ହେଉଛି ମଣ୍ଡପମୟ ସଂସ୍କୃତି। ଆପଣ ମଣ୍ଡପରେ ଦେଖିବେ ସ୍ନାନ ମଣ୍ଡପ, ମଣ୍ଡପ ଭିତରେ ରତ୍ନ ମଣ୍ଡପ, ମଣ୍ଡପ ଭିତରେ ଆପଣମାନଙ୍କର ନାଭିକଟା ମଣ୍ଡପ, ମଣ୍ଡପ ଭିତରେ ଭେଟ ମଣ୍ଡପ, ମଣ୍ଡପ ଭିତରେ ଚାହାଣୀ ମଣ୍ଡପ, ସ୍ନାନ ମଣ୍ଡପ, ଆପଣମାନଙ୍କର ଯେଉଁ ବିବାହ ମଣ୍ଡପ, ବିଭିନ୍ନ ମଣ୍ଡପ, ମୁକ୍ତି ମଣ୍ଡପ, ଇଏ ମଣ୍ଡପମୟ ସଂସ୍କୃତି। ତେଣୁ ଜଗନ୍ନାଥ ସଂସ୍କୃତି ମଣ୍ଡପମୟ ସଂସ୍କୃତି। ଆଉ ମହାପ୍ରଭୁ ତାଙ୍କୁ ଟିକେ ନେତ୍ର ପଟଳକୁ ଦେଖନ୍ତୁ। ଲକ୍ଷ୍ମୀ ଠାକୁରାଣୀ ସେତେବେଳେ ମହାପ୍ରଭୁଙ୍କୁ କହିଲେ, ବଳିଆ ଦାସ ଆର୍ତ କାର୍ତ୍ତରେ ଡାକୁଛି, ମହାପ୍ରଭୁ ଟିକେ ଯିବା। ବଳିଆ ଦାସର ସେଇ ଦୁଃଖ ଆର୍ତ କଥାକୁ ଆପଣମାନେ ଜାଣିଲେ। ବଳିଆ ଦାସ ଯେତେବେଳେ ନିଉଛାଳି ହେଲା, ମହାପ୍ରଭୁ ଯାଇ ପହଞ୍ଚିଲେ, ସାଥିରେ ଗଲେ ଲକ୍ଷ୍ମୀ ଠାକୁରାଣୀ। ଲକ୍ଷ୍ମୀ ଠାକୁରାଣୀ କହିଲେ, ବଳିଆ ଦେଖିଛୁ ମୋର ଅଭିଶାପ ପଡ଼ିଲା, ତୁ କ୍ଷେତ୍ରରେ ମରିବୁନୁ, କ୍ଷେତ୍ରରେ ମରିବୁନୁ ବୋଲି। ଆଜି ଠିକ୍ ସେୟା ହେଲା। ବଳିଆ ଦାସଙ୍କର ଆଖିରୁ ଲୁହ ଝରି ଯାଉଥାଏ, ହୃଦୟ ଫାଟି ପଡ଼ୁଥାଏ, ଅନ୍ତର କାନ୍ଦୁଥାଏ। ମହାପ୍ରଭୁଙ୍କର ଦିବ୍ୟ ମୂର୍ତ୍ତିର ସନ୍ଦର୍ଶନରେ ସେ ବିଗଳିତ ହେଇ ପଡ଼ୁଥାନ୍ତି। ବଳିଆ ଦାସ କହିଲେ, ମା ଆପଣ ସିନା ଅଭିଶାପ ଦେଲେ, କିନ୍ତୁ ମୋ ଭିତରେ ମୁଁ ଏତିକ ମାତ୍ର ଆପଣଙ୍କୁ ନିବେଦନ କରିଥିଲି, ମୃତ୍ୟୁ ସମୟରେ ଆପଣଙ୍କୁ ଟିକେ ଦେଖିବି ବୋଲି। ଏଇ ଦେଖନ୍ତୁ, ଆପଣଙ୍କୁ ଟିକେ ଚାହିଁଦେବା ପରେ, ଆପଣଙ୍କୁ ସ୍ମରଣ କରିବା ପରେ ଆପଣ ଆସି ବିରାଜମାନ କଲେ। ଆପଣ ଯେଉଁଠି ଥିବେ ସେଇ ସ୍ଥାନ ହିଁ ତ କ୍ଷେତ୍ର ପାଲଟିଯିବ। ଆପଣ ଯେଉଁଠାରେ ଉପସ୍ଥିତ ଥିବେ, ମହାପ୍ରଭୁ ଯେଉଁଠି ରହିଥିବେ, ମହାପ୍ରଭୁ ଯେଉଁଠି ପହଞ୍ଚିବେ, ସିଏ ହେଉଛି କ୍ଷେତ୍ର। ଜଳେ ସ୍ଥଳେ ଚନ୍ତରୀକ୍ଷେ ମୁକ୍ତି, ମୁକ୍ତି ଶ୍ରୀ ପୁରୁଷୋତ୍ତମ। ଗଙ୍ଗାକୁ ଗଲେ ଗଙ୍ଗାରେ ବୁଡ଼ ପକେଇଲେ ମୁକ୍ତି। ବାରଣାସ୍ୟାଙ୍ଗ ଜଳେ ସ୍ଥଳେ, ବାରଣାସୀ ତୀର୍ଥ ଗଲେ ଚାଲିଗଲେ ମୁକ୍ତି। ଜଳେ ମୁକ୍ତି, ସ୍ଥଳେ ମୁକ୍ତି, ଗଙ୍ଗାୟାଂ ଜଳେ ମୁକ୍ତି, ବାରଣାସ୍ୟାଂ ଜଳେ ସ୍ଥଳେ, ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ ମୁକ୍ତି, ମୁକ୍ତି ଶ୍ରୀ ପୁରୁଷୋତ୍ତମ। ଏଇଠି ଶ୍ରୀକ୍ଷେତ୍ରରେ ଚାଲିଗଲେ ମୁକ୍ତି, ମହୋଦଧିରେ ସ୍ନାନ କଲେ ମୁକ୍ତି, ଇନ୍ଦ୍ରଦ୍ୟୁମ୍ନ ସରୋବରରେ ଟିକେ କୁଣ୍ଡରେ ଜଳ ଆଣିଦେଲେ, ମୁଣ୍ଡରେ ମାରିଦେଲେ ମୁକ୍ତି, ଆଉ ଆକାଶକୁ ଚାହିଁଦେଲେ ମୁକ୍ତି। ଇଏ ମୁକ୍ତିର କ୍ଷେତ୍ର, ପରମ ପାବନ ମୁକ୍ତିର କ୍ଷେତ୍ର। ଆଉ ଆକାଶର ବାଦଲର ଉହାଡ଼ରୁ ଜହ୍ନର ନିସ୍ତବ୍ଧ ଅଭିସାର ଆଜି ନୀଳାଦ୍ରି ବିଜୟରେ ଆପଣମାନେ ଟିକେ ଅନୁସରଣ କରନ୍ତୁ। ବଳିଆ ଦାସ ସେଇଦିନ ଆର୍ତକାର୍ତରେ ଡାକିଲା, ଆଉ ମା ଲକ୍ଷ୍ମୀ ଠାକୁରାଣୀ ତାଙ୍କୁ କୃପା କରିଥିଲେ। ଆପଣ କାହାକୁ କୃପା କରିନାହାନ୍ତି କହନ୍ତୁ? ଯେତେବେଳେ ବଡ଼ ଠାକୁର କହିଲେ, ହାଡ଼ି ଘରେ ଥିବ ଲକ୍ଷ୍ମୀ, ପାଣ ଘରେ ଥିବ, ସ୍ନାନ ନ କରି ଲକ୍ଷ୍ମୀ ଦେଉଳେ ପଶିବ। ଜଗନ୍ନାଥ, ଆରେ ଗୋଟିଏ ପୁରୁଷ ଅଛି ମାନେ କେତେ ପତ୍ନୀ ଆସିବେ, ତେଣୁ ତାଙ୍କୁ ତ୍ୟାଗ କରିଦିଏ। ମହାପ୍ରଭୁ ବଡ଼ ଠାକୁରଙ୍କ କଥାରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ମହାପ୍ରଭୁ ଜଗନ୍ନାଥ ତ୍ୟାଗ କରିଦେଲେ। ଲକ୍ଷ୍ମୀ ଠାକୁରାଣୀ ଐଶ୍ୱର୍ଯ୍ୟର ଦେବୀ, ଲକ୍ଷ୍ମୀ ଠାକୁରାଣୀ ହେବି ଶ୍ରୀମଣ୍ଡିତ ଦେବୀ। ଲକ୍ଷ୍ମୀ ଠାକୁରାଣୀ ହେଉଛନ୍ତି ଅନ୍ନପୂର୍ଣ୍ଣା, ନିତ୍ୟାନନ୍ଦ କରି, ବରାଭୟ କରି, ସୌନ୍ଦର୍ଯ୍ୟ ରତ୍ନା କରି, ନିର୍ଧୁତାଖିଳ ଘୋର ପାବନ କରି, ପ୍ରତ୍ୟକ୍ଷ ମାହେଶ୍ୱରୀ, ପ୍ରାଳୟା ଚଲବଂଶ ପାବନ କରି, କାଶୀ ପୁରାଧୀଶ୍ୱରୀ, ଭିକ୍ଷାଙ୍ଗ ଦେହି କୃପାବଲମ୍ବନ କରି, ମାତାରଣ ପୂର୍ଣ୍ଣେଶ୍ୱରୀ। ହେ ମା, ଆପଣ ହେଉଛନ୍ତି ନିତ୍ୟ ଦାନ, ନିତ୍ୟ ଅନ୍ନ, ନିତ୍ୟାନ୍ନ ପୂର୍ଣ୍ଣା। ଆପଣଙ୍କର ଆଶୀର୍ବାଦରେ ସକଳ ଜଗତ ସବୁଜିମା ପୂର୍ଣ୍ଣ ହୁଏ। ଆପଣଙ୍କର ଆଶୀର୍ବାଦରେ ଆକାଶର ସୂର୍ଯ୍ୟ ଆସନ୍ତି, ପୃଥିବୀ ମାଟି ଅମୃତମୟ ଲାଭ କରନ୍ତି। ଆଉ ଦୁଇ ଭାଇ ଲକ୍ଷ୍ମୀ ଛଡ଼ା ହୋଇ ବୁଲିଲେ। ମା ଲକ୍ଷ୍ମୀ ଠାକୁରାଣୀ ବରୁଣଙ୍କୁ କହିଲେ, ଏବଂ ଇନ୍ଦ୍ରଙ୍କୁ କହିଲେ ସମୁଦ୍ରର କୂଳରେ ବିଶାଳ ରାଜପ୍ରାସାଦ ନିର୍ମାଣ କଲେ। ଶେଷରେ ଲକ୍ଷ୍ମୀଙ୍କ ଦ୍ୱାରରେ ପହଞ୍ଚିକି ଭୋଜନ କଲେ ବଳଭଦ୍ର ଆଉ ଜଗନ୍ନାଥ। ବଳରାମ ଦାସଙ୍କର ସେଇ ଲକ୍ଷ୍ମୀ ପୁରାଣ ନାରୀ ଜାତିର ଅସ୍ମିତାକୁ ଦ୍ୱିଗୁଣିତ କରିଛି। ଆଜି ବି ଆପଣମାନେ ଘରେ ଘରେ ଲକ୍ଷ୍ମୀ ପୁରାଣର ପରମ୍ପରା ଉଜ୍ଜୀବିତ ହେଇଛି। ତେଣୁ ସେଇ ଲକ୍ଷ୍ମୀ ପୁରାଣର ସେଇ ମହତ୍ତ୍ୱପୂର୍ଣ୍ଣ କଥା, ଗୁରୁବାର ଆସିଲେ ପ୍ରତ୍ୟେକ ଘରେ ଘରେ ଓଡ଼ିଆର ଏମିତି କୌଣସି ପରମ୍ପରା ନାହିଁ, କୌଣସି ଗାଁ ନାହିଁ, କୌଣସି ଜନ୍ମଭୂମି ନାହିଁ, କୌଣସି ମାଟି ନାହିଁ କେଉଁଠି ଝୋଟି ନ ପଡ଼ିଛି, ମୁରୁଜ ନ ଆଙ୍କି ହୋଇଛି, ଲକ୍ଷ୍ମୀଙ୍କର ପୂର୍ଣ୍ଣ କୁମ୍ଭ ନ ବସିଛି, ଧାନ କେରାରେ ଶ୍ରୀମଣ୍ଡିତ ହୋଇ ବିଭୂଷିତା ହୋଇନାହାନ୍ତି ଲକ୍ଷ୍ମୀ ଠାକୁରାଣୀ। ଆଉ ପରିଶେଷରେ ଜଗନ୍ନାଥ ଆଉ ବଳଦେବ ଥାଳି ଧରିକି ମାଗିଲେ ଲକ୍ଷ୍ମୀଙ୍କ ଦ୍ୱାରରେ, ଚଣ୍ଡାଳୁଣୀ ଘରେ ଏବେ ଭୁଞ୍ଜିଲ ଗୋ ସାଇ, ଚଣ୍ଡାଳ ବିଟାଳ ହେଲେ ହେଲେ ଦୁଇ ଭାଇ। ଦୁଇ ଭାଇ ମହାପ୍ରଭୁ କହିଲେ ଏବେ ମନୁମାନ ତ୍ୟାଗ କର ଲକ୍ଷ୍ମୀ ଠାକୁରାଣୀ, ମନକୁ ତ୍ୟାଗ। ଦେଖନ୍ତୁ ସମସ୍ତ ଦଇତାପତି ସେବକମାନେ, ସେବକ ବୃନ୍ଦ କର ଉର୍ଦ୍ଧ୍ୱ କରି ହାତକୁ ହାତ ଯୋଡ଼ି ଦେଇ ଭଗବାନଙ୍କର ସେହି ଅମୃତମୟ କୀର୍ତ୍ତନରେ ବ୍ରତୀ ହୋଇଯାଇଛି। କିଏ କହୁଛନ୍ତି ଆହେ ନୀଳ ଶୈଳ ପ୍ରବଳ ବତ୍ତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। କିଏ କହୁଛି ଆହେ ନୀଳଗିରି ଶ୍ରୀଭୁଜ ଦୟଣା କେରି କେରି। ଆଉ କିଏ କହୁଛନ୍ତି ଶ୍ରୀତ କମଲାକୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ କଳିତ ଲଳିତ ବନମାଳୀ ଜୟ ଜୟ ଦେବ ହରେ। ଆଉ କିଏ କହୁଛନ୍ତି ଜଗନ୍ନାଥ କଲେ ଯା ଅନାଥ ହେ ଆଉ କେ ହରିବ ଦୁଃଖ, ଜଗତରେ ପରା ବାଜୁଛି ନାଗରା ଦୁଃଖ ହରି ପଦମ ମୁଖ, ସାହା ଚଉବାହା ନୋଇଲେଟି ସାହା ଦେଖିମ ଜୀବନ ବ୍ୟଥା, ଚଉଦିଗ ପୁରୀ ଜୀବଟି ପ୍ରସରି ଲୁଚିବ ନାହିଁ ଏ କଥା। ମହାପ୍ରଭୁ ଲକ୍ଷ୍ମୀ ଠାକୁରାଣୀଙ୍କର ଅଭିମାନକୁ ଆଜି ମହାପ୍ରଭୁ ଭଙ୍ଗ କରିବେ। ମାନମୟୀ ପ୍ରିୟେ ଚାରୁଶୀଳେ ମୁଞ୍ଚମୟୀ ମାନମ ନିଦାନ। ଲକ୍ଷ୍ମୀ ଠାକୁରାଣୀଙ୍କୁ କହିଥିବେ ମହାପ୍ରଭୁ, ଆପଣ ଜାଣିବେ ଖୁସି ହେବେ, ଚନ୍ଦ୍ର କେବେ ହେଲେ ଛାଡ଼ିକି ବଞ୍ଚି ପାରେ ନା ପଦ୍ମକୁ, କେତେ ଦୂରେ ଚନ୍ଦ୍ର ଥାଉ କେତେ ଦୂରେ ପଦ୍ମ ଥାଉ। ଉପେନ୍ଦ୍ର ଭଞ୍ଜଙ୍କର ସେଇ ମହନୀୟ ପନ୍ତି ମୋର ମନେ ପଡ଼େ ପ୍ରେମ ସୁଧାନିଧି କାବ୍ୟରେ, ଦୂରେ ଥିଲେ ପାଶେ ଅଛୁ ଏହା ଥିବୁ ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। କେଉଁଠି ଚନ୍ଦ୍ର ଥାଉ କେତେ ଦୂରରେ ପଦ୍ମ ଥାଉ, ପଦ୍ମକୁ ଛାଡ଼ି କେବେ ଚନ୍ଦ୍ର ବଞ୍ଚି ପାରେ ନା। ଚନ୍ଦ୍ର ଆଉ ପଦ୍ମ କୁମୁଦିନୀର ଯେଉଁ ସମ୍ପର୍କ, ପ୍ରୀତି ଅଭେଦ ତାଙ୍କର, ଦୂରେ ଥିଲେ ପାଶେ ଅଛୁ ଏହା ଥିବୁ ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। କେତେ ଦୂରେ ପତ୍ର ପଡ଼ି ଥିଲେ ରେ ନ ବିନା, ଆନ କି ନୁହଇ ବୃକ୍ଷ ଆନ ନାମ ବିନା, ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ଯିଏ ଯେତେ ଦୂରରେ ଥାଉ ପତି ପତ୍ନୀର ସମ୍ପର୍କକୁ କେହି କେବେ ଭାଙ୍ଗି ପାରିବ ନାହିଁ କି ଭାଙ୍ଗି ନାହିଁ। ଆପଣ ଦେଖିଥିବେ ଓଡ଼ିଶାର ସଂସ୍କୃତି ଭିତରେ ଶୁଆ ଶାରୀର କଳି, କେଉଟ କେଉଟୁଣୀର କଳି, ଶିବ ପାର୍ବତୀଙ୍କ କଳି। ଆଉ ଆଜି ଦେଖନ୍ତୁ ଆପଣ ଦେଖିଥିବେ ଚଢ଼େଇଆ ଚଢ଼େଇଣୀର କଳି, ଆଜି ଦେଖନ୍ତୁ ଲକ୍ଷ୍ମୀ ଆଉ ନାରାୟଣଙ୍କ କଳି, ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କର କଳି। ଇଏ ଅଳି କଳି ଦୁଇଟି ଶବ୍ଦ। ସ୍ୱାମୀଙ୍କ ପାଖରେ ସ୍ତ୍ରୀ ଯେବେ ପତ୍ନୀ ଯେବେ ଅଳି କରେ ସେତେବେଳେ କଳି ଆରମ୍ଭ ହୁଏ। କେବେ ହେଲେ ସେଇଥିପାଇଁ ପ୍ରଣୟ ବଲ୍ଲରୀ କାବ୍ୟରେ କଣ୍ୱମୁନି ଶକୁନ୍ତଳାକୁ କହୁଛନ୍ତି, ମାରେ ଦୁଇଟି କଥା କେବେ ହେଲେ ସ୍ୱାମୀଙ୍କ ପାଖରେ ଅଳି କରିବୁନୁ କି କଳି କରିବୁନୁ। କ'ଣ କରିବୁନୁ ଅଳି? କେବେ ହେଲେ ମାଗିବୁନୁ ଦୁଇଟି କଥା, ଯାହା ଦେବେ ତ ସେ ଘେନିବୁ ସନ୍ତୋଷେ କରି ତାଙ୍କୁ ଗଳା ମାଳି ଯେ। କେବେ ହେଲେ ଅଳି କରିବୁନୁ କି କଳି କରିବୁନୁ ରେ ମା। ଦୁଇ ବାସଭୂଷଣରେ ଗର୍ବ ନ କରିବୁ ଅବା ସେଥିପାଇଁ ଅଳି ଯେ, ଯାହା ଦେବେ ତୋଷେ ଘେନିବୁ ସନ୍ତୋଷେ କରି ତାଙ୍କୁ ଗଳା ମାଳି ଯେ। ମା, କେବେ ହେଲେ ସ୍ୱାମୀଙ୍କ ପାଖରେ ବସ୍ତ୍ର ପାଇଁ ଅଳି କରିବୁନୁ କି ଗହଣା ପାଇଁ, ଅଳଙ୍କାର ପାଇଁ କଳି କରିବୁନୁ। କଣ୍ୱ ମୁନିଙ୍କୁ ପ୍ରଣୟ ବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହେରଙ୍କର ଅମୃତମୟ ଲେଖନୀରୁ ଅଜସ୍ରାବି ହୋଇ ଝରି ଯାଇଥିବା ସେଇ ପ୍ରଣୟ ବଲ୍ଲରୀ କାବ୍ୟରେ, କଣ୍ୱ ମୁନି ପ୍ରଣୟ ବଲ୍ଲରୀ କାବ୍ୟରେ ଶକୁନ୍ତଳାକୁ ଶିକ୍ଷା ଦେଉଛନ୍ତି। ସଜ୍ଜନ, ଇଏ ଶୁଆସାରି କଳି ମଧ୍ୟ ଗୋଟିଏ ରହିଛି। ବୃନ୍ଦାବନରେ, ନବ ବୃନ୍ଦାବନରେ ଯମୁନା ବହି ଯାଉଛି, କଦମ୍ବର ମୂଳ, କଦମ୍ବର ବୃକ୍ଷ, ଗୋଟିଏ ପଟରେ ଶୁକ ପକ୍ଷୀ ବସିଛନ୍ତି, ଆଉ ଗୋଟିଏ ପଟରେ ସାରି ପକ୍ଷୀ ବସିଛନ୍ତି। ଶୁକ ପକ୍ଷୀ କହିଲେ ଆମ କୃଷ୍ଣ ହେଲେ ବଡ଼, ସାରି କହିଲେ ଆମ ରାଧା ହେଲେ ବଡ଼। ଗୋପାଳ କୃଷ୍ଣ ପଟ୍ଟନାୟକ ଓଡ଼ିଆ ସାହିତ୍ୟର ଅମ୍ଳାନ ପ୍ରତିଭା ସୁନ୍ଦର ଭାବରେ ଚମତ୍କାର ଢଙ୍ଗରେ ବର୍ଣ୍ଣନା କଲେ। କହିଲେ, ଶୁକ ବୋଲେ ଆମ୍ଭ କୃଷ୍ଣ ମଦନ ମୋହନ। ଶୁକ କହିଲେ ଆମ କୃଷ୍ଣ ହେଲେ ବଡ଼, ସାରି ବୋଲେ ଆମ୍ଭ ରାଧା କୃଷ୍ଣ ପ୍ରାଣ ଧନ ଗୋ ସହି, କୃଷ୍ଣ ପ୍ରାଣ ଧନ। ସାରି କହିଲେ ଆମ ରାଧା ହେଲେ ବଡ଼, ଶୁକ କହିଲେ ଆମ କୃଷ୍ଣ ବଡ଼। ଶୁକ କହିଲେ କେମିତି ବଡ଼? ନା ଆମ କୃଷ୍ଣ, ଆମ୍ଭ କୃଷ୍ଣ ବୃନ୍ଦାବନେ ନବ ଘନାବଳୀ। ଆମ କୃଷ୍ଣ ହେଉଛନ୍ତି ମଦନ ମୋହନ। ଏଇ କୋଟି ଲାବଣ୍ୟ ନିଧି ଭଗବାନଙ୍କର ମୁଖ କମଳ, ମୁଖ ପଦ୍ମ, ଇଏ ହେଲେ ମଦନ ମୋହନ। କୋଟି କୋଟି ମଦନ, ଯିଏ ସମଗ୍ର ବିଶ୍ୱକୁ ନିଜର ଆକର୍ଷଣରେ ଆକର୍ଷିତ କରିପାରନ୍ତି, ସେଇଭଳି କନ୍ଦର୍ପର ଦର୍ପକୁ ଚୂର୍ଣ୍ଣ କରିଥିବା ଭଗବାନ ହେଉଛନ୍ତି କୋଟି କୋଟି କନ୍ଦର୍ପ ଦର୍ପ ଚୂର୍ଣ୍ଣକାରୀ। ତେଣୁ ତାଙ୍କର ନାମ ହେଉଛି ମଦନ ମୋହନ। କୋଟି କୋଟି କନ୍ଦର୍ପକୁ ସିଏ ଚୂର୍ଣ୍ଣ କରି ଆକର୍ଷିତ କରିଦିଅନ୍ତି।